ଓମ୍ ଶାନ୍ତି। 23/8/24ର ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ବାବାଜୀ କହିଲେ, ମିଠେ ବଚ୍ଚେ, ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କୁ ମନେ ପକାଇଲେ ତୁମର ସବୁ ଦୁଃଖ ଦୂର ହୋଇଯିବ। ଅନ୍ତିମ ସ୍ମୃତି ଅନୁସାରେ ଗତି ଅର୍ଥାତ୍ ପରବର୍ତ୍ତୀ ଜନ୍ମ ମିଳିଯିବ। ପ୍ରଶ୍ନ: ବାବା ତୁମମାନଙ୍କୁ ଚାଲିବା ବୁଲିବା ସମୟରେ ୟାଦରେ ରହିବାର ନିର୍ଦ୍ଦେଶ କାହିଁକି ଦେଉଛନ୍ତି? ଉତ୍ତରରେ ବାବା କହୁଛନ୍ତି, 1 ନମ୍ବର, କାହିଁକି ନା ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପର ବୋଝ ସମାପ୍ତ ହୋଇଯିବ। 2 ନମ୍ବର, ମନେ ପକାଇବା ଦ୍ୱାରା ହିଁ ଆତ୍ମା ସତୋପ୍ରଧାନ ହେବ। ଏବେଠାରୁ ଯଦି ମନେ ପକାଇବାର ଅଭ୍ୟାସ ଥିବ, ତେବେ ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ସ୍ମୃତିରେ ରହିପାରିବ। ଅନ୍ତିମ ସମୟ ପାଇଁ ହିଁ ଗାୟନ ରହିଛି। ଅନ୍ତ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଅର୍ଥାତ୍ କାମବିକାର ସ୍ମୃତିରେ ଦେହତ୍ୟାଗ କରେ। 4 ନମ୍ବର, ବାବାଙ୍କୁ ମନେ ପକାଇବା ଦ୍ୱାରା 21 ଜନ୍ମର ସୁଖ ସମ୍ମୁଖକୁ ଆସିଯାଏ। ବାବାଙ୍କ ଭଳି ମିଠା ଜିନିଷ ଦୁନିଆରେ ଆଉ କିଛି ନାହିଁ। ସେଥିପାଇଁ ବାବାଙ୍କର ନିର୍ଦ୍ଦେଶ ମିଳିଛି, ପିଲାମାନେ, ଚାଲିବା ବୁଲିବା ସମୟରେ ମୋତେ ହିଁ ମନେ ପକାଅ। ଓମ୍ ଶାନ୍ତି। କାହା ସ୍ମୃତିରେ ବସିଛ? ଏହା ହେଉଛି କେବଳ ଜଣଙ୍କ ସହିତ ସ୍ନେହର ସମ୍ବନ୍ଧ, ଯିଏକି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିଥାନ୍ତି। ବାବା ସନ୍ତାନମାନଙ୍କୁ ଦୃଷ୍ଟି ଦେଲେ ସବୁ ପାପ କଟିଯାଇଥାଏ। ଏବେ ଆତ୍ମା ସତୋପ୍ରଧାନତା ଆଡ଼କୁ ଯାଉଛି। ଏଠାରେ ତ ଅନେକ ଦୁଃଖ ରହିଛି ନା? ସେଥିପାଇଁ ଗାୟନ କରୁଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା। ଏବେ ବାବା ବାସ୍ତବରେ ତୁମକୁ ସମସ୍ତ ଦୁଃଖରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ସ୍ୱର୍ଗରେ ଦୁଃଖର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ଏହିପରି ବାବାଙ୍କୁ ମନେ ପକାଇବା ବହୁତ ଜରୁରୀ ଅଟେ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ ନା? ତୁମେ ତ ଏ କଥା ଜାଣିଛ ଯେ ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କ ପ୍ରତି ରହିଛି। ସନ୍ତାନମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ମନେକର, ଦେହ ବୋଲି ଭାବ ନାହିଁ। ଯେଉଁମାନେ ଭଲ ଭଲ ରତ୍ନ, ସେମାନେ ବାବାଙ୍କୁ ଚାଲିବା ବୁଲିବା ସମୟରେ ମଧ୍ୟ ମନେ ପକାଇଥାନ୍ତି। ବାବା ମଧ୍ୟ ଏ କଥା କାହିଁକି କହୁଛନ୍ତି? କାହିଁକି ନା ତୁମର ଜନ୍ମ ଜନ୍ମାନ୍ତରରୁ ପାପର ଘଡ଼ା ଭରି ହୋଇ ରହିଛି। ତେବେ ଏହି ଯୋଗର ଯାତ୍ରା ଦ୍ୱାରା ହିଁ ତୁମେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହୋଇପାରିବ। ଏହା ମଧ୍ୟ ତୁମେ ଜାଣିଛ ଯେ ଏହା ପୁରୁଣା ଶରୀର ଅଟେ। ଦୁଃଖ ଆତ୍ମାକୁ ହିଁ ମିଳିଥାଏ। ଶରୀରକୁ ଆଘାତ ଲାଗିଲେ ଦୁଃଖ ଆତ୍ମାକୁ ଅନୁଭବ ହୋଇଥାଏ। ଆତ୍ମା କହୁଛି, ମୁଁ ରୋଗୀ, ଦୁଃଖୀ ଅଟେ। ଏହା ହେଉଛି ଦୁଃଖର ଦୁନିଆ। କେଉଁ ଆଡ଼କୁ ବି ଯାଅ, କେବଳ ଦୁଃଖ ହିଁ ଦୁଃଖ ରହିଛି। ସୁଖଧାମରେ ତ ଦୁଃଖ ହୋଇପାରିବ ନାହିଁ। ଦୁଃଖର ନାମ ନେଉଛ, ଅର୍ଥାତ୍ ତୁମେ ଦୁଃଖଧାମରେ ରହିଛ। ସୁଖଧାମରେ ତ ଟିକିଏ ବି ଦୁଃଖ ନଥାଏ। ସମୟ ମଧ୍ୟ ଆଉ ଅଳ୍ପ ଅଛି। ତେଣୁ ଏହି ଅଳ୍ପ ସମୟ ଭିତରେ ବାବାଙ୍କୁ ମନେ ପକାଇବାର ପୁରା ପୁରୁଷାର୍ଥ କରିବାକୁ ପଡ଼ିବ। ଯେତେ ଯେତେ ବାବାଙ୍କୁ ମନେ ପକାଇ ଚାଲିବ, ସେତେ ସେତେ ସତୋପ୍ରଧାନ ହୋଇ ଚାଲିବ। ପୁରୁଷାର୍ଥ କରି କରି ଅବସ୍ଥାକୁ ଏପରି ମଜବୁତ କରିବାକୁ ପଡ଼ିବ, ଯେପରି ଶେଷ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ନ ପଡ଼ିବ। ଗୋଟିଏ ଗୀତ ମଧ୍ୟ ରହିଛି, ଅନ୍ତକାଳେ ଯୋ ସ୍ତ୍ରୀ ସିମରେ। ଶେଷ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଏହା ଶେଷ ସମୟ ନା। ପୁରୁଣା ଦୁନିଆ ଦୁଃଖଧାମର ଅନ୍ତିମ ସମୟ। ଏବେ ତୁମେ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ଏହା ତ ମନେ ରଖିବା ଦରକାର ନା। ଶୂଦ୍ରମାନଙ୍କୁ ଦୁଃଖ ହୋଇଥାଏ, ଆମେ ଦୁଃଖରୁ ବାହାରି ଏବେ ଶୀର୍ଷ ସ୍ଥାନକୁ ଚଢ଼ୁଛୁ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା ଅତି ପ୍ରିୟ ଅଟନ୍ତି। ତାଙ୍କଠାରୁ ମଧୁର ଜିନିଷ ଆଉ କ'ଣ ଅଛି? ଆତ୍ମା ସେହି ପରମପିତା ପରମାତ୍ମାଙ୍କୁ ହିଁ ମନେ ପକାଇଥାଏ ନା। ସିଏ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ତାଙ୍କଠାରୁ ମଧୁର ଏ ଦୁନିଆରେ ଆଉ କିଛି ହୋଇପାରିବ ନାହିଁ। ବାବାଙ୍କର ଏତେ ସବୁ ସନ୍ତାନ ଅଛନ୍ତି, ସମସ୍ତଙ୍କୁ ମନେ ପକାଇବା ପାଇଁ କେତେ ସମୟ ଲାଗୁଥିବ? ଗୋଟିଏ ସେକେଣ୍ଡ। ଆଚ୍ଛା, ସାରା ସୃଷ୍ଟିର ଚକ୍ର କିପରି ଘୁରୁଛି? ଏହା ମଧ୍ୟ ତୁମ ସନ୍ତାନମାନଙ୍କର ବୁଦ୍ଧିରେ ଅର୍ଥ ସହିତ ରହିଛି। ଯେମିତି କେହି ଡ୍ରାମା ଦେଖି ଆସିଥାନ୍ତି। କିଏ ଯଦି ପଚାରନ୍ତି, ଡ୍ରାମା ମନେ ଅଛି? ହଁ କହିବା ମାତ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କିଛି ବୁଦ୍ଧିରେ ଆସିଯାଉଛି। ବାକି ସେସବୁ ବର୍ଣ୍ଣନା କରି ଶୁଣାଇବାରେ ତ ସମୟ ଲାଗିବ। ବାବା ହେଉଛନ୍ତି ବେହଦର ପିତା। ତାଙ୍କୁ ମନେ ପକାଇବା ମାତ୍ରେ 21 ଜନ୍ମର ସୁଖ ସମ୍ମୁଖକୁ ଆସିଯାଉଛି। ବାବାଙ୍କଠାରୁ ସେହି ସମ୍ପତ୍ତି ମିଳୁଛି। ସେକେଣ୍ଡରେ ବାବାଙ୍କର ବର୍ସା ସନ୍ତାନମାନଙ୍କ ସମ୍ମୁଖକୁ ଆସିଯାଉଛି। ସନ୍ତାନ ଜନ୍ମ ହେଲା, ବାପା ଜାଣିନିଅନ୍ତି ଯେ ଉତ୍ତରାଧିକାରୀ ଜନ୍ମ ନେଲା, ସାରା ସମ୍ପତ୍ତି ମନେ ପଡ଼ିଯିବ। ତୁମେ ସବୁ ସନ୍ତାନମାନେ ଅଲଗା ଅଲଗା ଅର୍ଥାତ୍ ସ୍ୱତନ୍ତ୍ର ଅଟ। ତୁମ ସମସ୍ତଙ୍କୁ ଅଲଗା ଅଲଗା ସମ୍ପତ୍ତି ମିଳୁଛି ନା? ତୁମେ ସମସ୍ତେ ଅଲଗା ଅଲଗା ବାବାଙ୍କୁ ମନେ ପକାଉଛ। ଆମେ ବେହଦ ବାବାଙ୍କର ଉତ୍ତରାଧିକାରୀ। ସତ୍ୟଯୁଗରେ ତ ଗୋଟିଏ ସନ୍ତାନ ହୋଇଥାଏ ଏବଂ ସେ ହିଁ ସାରା ସମ୍ପତ୍ତିର ମାଲିକ ହୋଇଥାଏ। ସନ୍ତାନମାନଙ୍କୁ ବାବା ମିଳିଗଲେ ଏବଂ ବିଶ୍ୱର ମାଲିକ ସେକେଣ୍ଡରେ ହୋଇଗଲେ। ସମୟ ଲାଗେ ନାହିଁ। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେ କର, ଫିମେଲ ବା ନାରୀ ଭାବ ନାହିଁ। ଆତ୍ମା ତ ସନ୍ତାନ ଅଟେ ନା। ବାବା କହୁଛନ୍ତି, ମୋର ସବୁ ସନ୍ତାନମାନେ ମନେ ପଡ଼ୁଛନ୍ତି। ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟନ୍ତି। ଯେଉଁ ସବୁ ଧର୍ମାବଲମ୍ବୀମାନେ ବି ଏଠାକୁ ଆସିଛନ୍ତି, ସେମାନେ କହୁଛନ୍ତି ଆମେ ସମସ୍ତ ଧର୍ମାବଲମ୍ବୀମାନେ ପରସ୍ପର ଭାଇ ଭାଇ। କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ଏବେ ତୁମେ ବୁଝୁଛ କି ଆମେ ସବୁ ବାବାଙ୍କର ଅତି ସ୍ନେହୀ ସନ୍ତାନ ଅଟୁ। ଆମକୁ ବାବାଙ୍କଠାରୁ ପୁରା ବେହଦର ସମ୍ପତ୍ତି ନିଶ୍ଚିତ ମିଳିବ। କିପରି ନେବୁ ତାହା ମଧ୍ୟ ତୁମ ପିଲାମାନଙ୍କୁ ସେକେଣ୍ଡରେ ମନେ ପଡ଼ିଯାଉଛି। ଆମେ ସତୋପ୍ରଧାନ ଥିଲୁ, ପୁଣି ତମୋପ୍ରଧାନ ହେଲୁ। ଏବେ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ତୁମେ ଜାଣିଛ, ବାବାଙ୍କଠାରୁ ଆମକୁ ସ୍ୱର୍ଗ ସୁଖର ସମ୍ପତ୍ତି ନେବାକୁ ହେବ। ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ଦେହ ତ ବିନାଶୀ ଅଟେ। ଆତ୍ମା ହିଁ ଶରୀର ତ୍ୟାଗ କରି ଚାଲିଥାଏ। ପୁଣି ଯାଇ ଗର୍ଭରେ ଅନ୍ୟ ଏକ ନୂଆ ଶରୀର ଧାରଣ କରିଥାଏ। ପିତୁଳା ବା ଶରୀର ତିଆରି ହୋଇଗଲେ ଆତ୍ମା ତା ମଧ୍ୟରେ ପ୍ରବେଶ କରିଥାଏ। କିନ୍ତୁ ତାହା ତ ରାବଣର ଅଧୀନ। ବିକାର ବଶବର୍ତ୍ତୀ ହୋଇ ଜେଲକୁ ଯାଆନ୍ତି। ସେଠାରେ ତ ରାବଣ ନାହିଁ, ତେଣୁ ଦୁଃଖର କଥା ହିଁ ନାହିଁ। ଯେତେବେଳେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ଜଣା ପଡ଼ିଯାଏ, ଏବେ ଏହି ଶରୀର ତ୍ୟାଗ କରି ଆମେ ଅନ୍ୟ ଶରୀରରେ ପ୍ରବେଶ କରିବୁ। ସେଠାରେ ତ ଭୟର କୌଣସି କଥା ହିଁ ରହିବ ନାହିଁ। ଏଠାରେ ତ କେତେ ଭୟ ରହିଛି, ସେଠାରେ ନିର୍ଭୟ ହୋଇଥାନ୍ତି। ବାବା ତୁମ ପିଲାମାନଙ୍କୁ ଅପାର ସୁଖକୁ ନେଇଯାଉଛନ୍ତି। ସତ୍ୟଯୁଗରେ ଅପାର ସୁଖ, କଳିଯୁଗରେ ଅପାର ଦୁଃଖ ରହିଥାଏ। ସେଥିପାଇଁ ଏହାକୁ ଦୁଃଖଧାମ କୁହାଯାଏ। ବାବା ତ କୌଣସି ଦୁଃଖ ଦେଉନାହାନ୍ତି।
ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, ପିଲାମାନଙ୍କୁ ସମ୍ଭାଳ, କେବଳ ବାବାଙ୍କୁ ମନେ ପକାଅ। ସବୁ ଗୁରୁ ଗୋସାଇଁମାନଙ୍କୁ ଛାଡ଼। ମୁଁ ତ ସବୁ ଗୁରୁମାନଙ୍କ ଠାରୁ ମଧ୍ୟ ବଡ଼ ଅଟେ ନା। ସେମାନେ ସବୁ ମୋର ରଚନା। ମୋ ବିନା ଆଉ କାହାକୁ ପତିତ ପାବନ କୁହାଯାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କ'ଣ ପତିତ ପାବନ କୁହାଯିବ? ନା, ମୋ ଛଡ଼ା ଦେବତାମାନଙ୍କୁ ମଧ୍ୟ ପତିତ ପାବନ କୁହାଯାଇପାରିବ ନାହିଁ। ଏବେ ତୁମେ ସନ୍ତାନମାନେ କ'ଣ ଗଙ୍ଗାକୁ ପତିତ ପାବନ କହିବ? ସେ ତ ପାଣିର ନଦୀ ସଦାସର୍ବଦା ବହି ଚାଲିଛି। ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଆଦି ତ ଅନାଦି କାଳରୁ ଚାଲି ଆସୁଛି। ଏଥିରେ ତ ସ୍ନାନ କରି ଚାଲିଛନ୍ତି। ବର୍ଷା ହେଲେ ବନ୍ୟା ଆସିଥାଏ, ତେବେ ଏହା ମଧ୍ୟ ଦୁଃଖ ହେଲା ନା? ଏଠାରେ ଅଥାହ ଦୁଃଖ ରହିଛି। ବନ୍ୟାରେ ଦେଖ କେତେ ମନୁଷ୍ୟ ମୃତ୍ୟୁବରଣ କଲେ। ସତ୍ୟଯୁଗରେ ଦୁଃଖର କୌଣସି କଥା ହିଁ ନାହିଁ। ପଶୁ ପକ୍ଷୀମାନଙ୍କୁ ମଧ୍ୟ ଦୁଃଖ ହୁଏ ନାହିଁ। ତାଙ୍କର ମଧ୍ୟ ଅକାଳ ମୃତ୍ୟୁ ହୁଏ ନାହିଁ। ଏହି ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ଭକ୍ତିରେ ଗାୟନ କରନ୍ତି, ବାବା ଆପଣ ଯେବେ ଆସିବେ ମୁଁ ଆପଣଙ୍କର ହିଁ ହୋଇଯିବି। ତେଣୁ ବାବା ତ ଆସୁଛନ୍ତି ନା। ତେବେ ଦୁଃଖଧାମର ଅନ୍ତ ଏବଂ ସୁଖଧାମର ଆଦିର ମଧ୍ୟ ଭାଗରେ ହିଁ ଆସିବେ। କିନ୍ତୁ ଏହା କାହାକୁ ଜଣା ନାହିଁ। ସୃଷ୍ଟିର ଆୟୁଷ କେତେ ଏହା ମଧ୍ୟ ଜାଣିନାହାନ୍ତି। ବାବା କେତେ ସହଜରେ ବତାଇ ଦେଉଛନ୍ତି। ଆଗରୁ କ'ଣ ତୁମେ ଜାଣିଥିଲ କି ସୃଷ୍ଟିଚକ୍ରର ଆୟୁଷ 5000 ବର୍ଷ ବୋଲି? ଦୁନିଆରେ ତ ଲକ୍ଷେ ବର୍ଷ ବୋଲି କହିଦେଉଛନ୍ତି। ଏବେ ବାବା ବୁଝାଇଛନ୍ତି କି ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ। ସ୍ୱସ୍ତିକାରେ ପୁରା ଚାରି ଭାଗ ଦେଖାଇଥାନ୍ତି। ଟିକିଏ ବି ଫରକ ହୋଇନଥାଏ। ବିବେକ ମଧ୍ୟ କହୁଛି ସଠିକ୍ ହିସାବ ଦେବା ଦରକାର। ସଠିକ୍ ହିସାବ ହେବା ଦରକାର। ପୁରୀରେ ଚାଉଳର ହଣ୍ଡା ବା ମହାପ୍ରସାଦ ବସାଇଲେ ତାହା ଆପେ ଆପେ ଚାରି ଭାଗ ହୋଇଯାଇଥାଏ। ଏହିପରି ଯୁକ୍ତି ତିଆରି ହୋଇଛି। ସେଠାରେ ଭାତ ବହୁତ ଖାଇଥାନ୍ତି। ଜଗନ୍ନାଥ କୁହ ବା ଶ୍ରୀନାଥ କୁହ, ଗୋଟିଏ ହିଁ କଥା। ଦୁଇ ଜଣଙ୍କୁ କଳା ଦେଖାଇଛନ୍ତି। ଶ୍ରୀନାଥ ମନ୍ଦିରରେ ଘିଅର ଭଣ୍ଡାର ରହିଛି। ସବୁ ଘିଅରେ ଚଣା ଭଲ ଭଲ ତିଆରି, ସବୁ ଘିଅରେ ଛଣା ଭଲ ଭଲ ଜିନିଷ ତିଆରି ହୋଇ ମିଳେ। ବାହାରେ ଦୋକାନ ଖୋଲାଯାଇଛି। କେତେ ଭୋଗ ଲାଗୁଥିବ। ସବୁ ତୀର୍ଥଯାତ୍ରୀମାନେ ଯାଇ ଦୋକାନୀମାନଙ୍କ ପାଖରୁ ନେଇଥାନ୍ତି। ଜଗନ୍ନାଥ ମନ୍ଦିରରେ କେବଳ ଚାଉଳରେ ଅନ୍ନପ୍ରସାଦ ହିଁ ହୋଇଥାଏ। ସିଏ ଜଗତର ନାଥ, ସିଏ ଶ୍ରୀନାଥ। ଏହା ହିଁ ହେଉଛି ସୁଖଧାମ ଏବଂ ଦୁଃଖଧାମର ପ୍ରତୀକ। ଶ୍ରୀନାଥ ସୁଖଧାମରେ ଥିଲେ ଏବଂ ଜଗନ୍ନାଥ ଦୁଃଖଧାମରେ। କାମଚିତାରେ ବସି ବର୍ତ୍ତମାନ କଳା ବା ପତିତ ହୋଇଯାଇଛନ୍ତି। ଜଗନ୍ନାଥଙ୍କ ପାଖରେ କେବଳ ଅନ୍ନଭୋଗ ଲଗାଇଥାନ୍ତି। ଏହାଙ୍କୁ ଗରିବ ଏବଂ ତାଙ୍କୁ ସାହୁକାର ଦେଖାଇଛନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଭକ୍ତିକୁ ଅଜ୍ଞାନ କୁହାଯାଏ, ସେଥିରୁ କିଛି ମିଳେ ନାହିଁ। ସେଠାରେ କେବଳ ଗୁରୁମାନଙ୍କର ବହୁତ ରୋଜଗାର ହୋଇଥାଏ। ଯଦି କୌଣସି ବ୍ୟକ୍ତି କୌଣସି ବିଷୟରେ ଅଧିକ ଜାଣିଥାନ୍ତି ଏବଂ ତାଙ୍କଠାରୁ ଯଦି କେହି କିଛି ଶିକ୍ଷା କରନ୍ତି, ତେବେ ସେ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିନିଅନ୍ତି। କୁହନ୍ତି, ଅମୁକ ମୋତେ ଏହା ଶିଖାଇଛନ୍ତି। ତେବେ ସେମାନେ ସମସ୍ତେ ହେଲେ ଶରୀରଧାରୀ ଗୁରୁ, ଯିଏକି ଜନ୍ମ ନେଇଛନ୍ତି, ଅର୍ଥାତ୍ ଦେହ ଧାରଣ କରିଛନ୍ତି। ଏବେ ତୁମ ସାଥିରେ କିଏ ଅଛନ୍ତି? ବିଚିତ୍ର ବାବା। ସେ କହୁଛନ୍ତି, ଏହା ମୋର ଶରୀର ନୁହେଁ।
ଏହା ତୁମର ସେହି ଦାଦାଙ୍କର ଶରୀର, ଯିଏ 84 ଜନ୍ମ ନେଇଛନ୍ତି। ଏହାଙ୍କର ବହୁ ଜନ୍ମର ଶେଷରେ ମୁଁ ଏହାଙ୍କ ମଧ୍ୟରେ ପ୍ରବେଶ କରେ ତୁମକୁ ସୁଖଧାମ ନେଇଯିବା ପାଇଁ। ଏହାଙ୍କୁ ଗୋମୁଖ ମଧ୍ୟ କୁହାଯାଏ। ଗୋମୁଖ ଦେଖିବା ପାଇଁ କେତେ ଦୂର ଦୂର ସ୍ଥାନରୁ ଆସୁଛନ୍ତି। ଏଠାରେ ମଧ୍ୟ ଗୋମୁଖ ରହିଛି। ପାହାଡ଼ରୁ ପାଣି ତ ନିଶ୍ଚିତ ଆସିବ। କୂଅକୁ ମଧ୍ୟ ପାଣି ପ୍ରତିଦିନ ପାହାଡ଼ରୁ ଆସିଥାଏ। ତାହା କେବେ ହେଲେ ବନ୍ଦ ହୁଏ ନାହିଁ। ପାଣି ଆସି ଚାଲିଥାଏ। କେଉଁଠାରୁ ବି ଯଦି ନାଳ ବାହାରିଲା ତ ତାକୁ ଗଙ୍ଗାଜଳ କହିଦେଉଛନ୍ତି। ସେଠାକୁ ଯାଇ ସ୍ନାନ କରୁଛନ୍ତି, ଗଙ୍ଗାଜଳ ବୋଲି ଭାବୁଛନ୍ତି, କିନ୍ତୁ ତାହା ଦ୍ୱାରା କେହି ବି ପତିତରୁ ପାବନ ହୁଅନ୍ତି ନାହିଁ। ବାବା କହୁଛନ୍ତି, ପତିତ ପାବନ ହେଉଛି ମୁଁ। ହେ ଆତ୍ମାମାନେ, ମୋତେ ମନେ ପକାଅ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ବାବା ତୁମକୁ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ କରିଥାନ୍ତି। ବର୍ତ୍ତମାନ ତ ଦୁନିଆରେ ସମସ୍ତେ ପାପ କରିଚାଲିଛନ୍ତି, କର୍ମଭୋଗ ରହିଛି ନା। ପୂର୍ବ ଜନ୍ମରେ ପାପ କରିଛନ୍ତି, 63 ଜନ୍ମର ହିସାବ କିତାବ ରହିଛି। କଳା ଧୀରେ ଧୀରେ କମି କମି ଯାଇଥାଏ, ଯେପରି ଚନ୍ଦ୍ରମାର କଳା କମ୍ ହୋଇଥାଏ ନା। ଏହା ପୁଣି ହେଉଛି ବେହଦର ଦିନରାତି। ଏବେ ସାରା ଦୁନିଆ ଉପରେ, ପୁଣି ଖାସ୍ ଭାରତ ଉପରେ ରାହୁର ଦଶା ପଡ଼ିଛି, ରାହୁର ଗ୍ରହଣ ଲାଗିଛି। ଏବେ ତୁମେ ସନ୍ତାନମାନେ କଳାରୁ ଗୋରା ହେଉଛ। ସେଥିପାଇଁ କୃଷ୍ଣଙ୍କୁ ମଧ୍ୟ ଶ୍ୟାମସୁନ୍ଦର କହୁଛନ୍ତି। ବାସ୍ତବରେ କଳା କରିଦେଉଛନ୍ତି, କାମବିକାର ବଶବର୍ତ୍ତୀ ହୋଇଯାଇଛନ୍ତି। ତେଣୁ ତାହାର ପ୍ରତୀକ ରୂପରେ କଳା ମୂର୍ତ୍ତି କରିଦେଇଛନ୍ତି। କିନ୍ତୁ ଏହି ବିଷୟରେ କାହାରି ବୁଦ୍ଧିରେ କିଛି ବି ବିଚାର ଆସୁନାହିଁ। ଜଣକୁ କଳା, ଜଣକୁ ଗୋରା ଦେଖାଇଛନ୍ତି। ଏବେ ତୁମେ ଗୋରା ହେବାର ପୁରୁଷାର୍ଥ କରୁଛ। ସତୋପ୍ରଧାନ ହେବାର ପୁରୁଷାର୍ଥ କରିବ, ତେବେ ଯାଇ ତ ସେହିଭଳି ହେବ ନା। ଏଥିରେ କଷ୍ଟର କୌଣସି କଥା ନାହିଁ। ଏହି ଜ୍ଞାନ ଏବେ ତୁମେ ଶୁଣୁଛ, ଏହା ପୁଣି ପ୍ରାୟ ଲୋପ ହୋଇଯିବ। ଯଦିଓ ଗୀତା ପଢ଼ି ଶୁଣାଇବେ, କିନ୍ତୁ ଏହି ଜ୍ଞାନ ତ ଶୁଣାଇ ପାରିବେ ନାହିଁ। ତାହା ହେଲା ଭକ୍ତିମାର୍ଗ ପାଇଁ ପୁସ୍ତକ। ଭକ୍ତିମାର୍ଗ ପାଇଁ ବହୁତ ସାମଗ୍ରୀ ରହିଛି, ବହୁତ ଶାସ୍ତ୍ର ରହିଛି। କିଏ କ'ଣ ପଢ଼ୁଛନ୍ତି, କିଏ କ'ଣ କରୁଛନ୍ତି। ରାମଙ୍କ ମନ୍ଦିରକୁ ବି ଯାଉଛନ୍ତି। ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି। କଳା କାହିଁକି କରିଦେଇଛନ୍ତି, ଏହା ବିଚାର କରିବାର କଥା। କଲିକତାରେ କାଳୀଙ୍କର ମନ୍ଦିର ଅଛି। ମା ମା ବୋଲି ଆକୁଳ ନିବେଦନ କରୁଛନ୍ତି। ତାଙ୍କୁ ସବୁଠାରୁ କଳା ଏବଂ ବହୁତ ଭୟାନକ ମଧ୍ୟ ଦେଖାଉଛନ୍ତି। ତାଙ୍କୁ ପୁଣି ମାତା ମଧ୍ୟ କହୁଛନ୍ତି। ତୁମ ପାଖରେ ଏବେ ଏହି ଜ୍ଞାନବାଣ, ଜ୍ଞାନ ଅସ୍ତ୍ର ମଧ୍ୟ ରହିଛି। ତେଣୁ ସେମାନେ ପୁଣି ଭକ୍ତିମାର୍ଗରେ ହତିଆର ବା ଅସ୍ତ୍ରଶସ୍ତ୍ର ରୂପରେ ଦେଇ ଦେଇଛନ୍ତି। ବାସ୍ତବରେ ପୂର୍ବରୁ କାଳୀଙ୍କ ପାଖରେ ମଣିଷ ବଳି ଦେଉଥିଲେ। ଏବେ ସରକାର ବନ୍ଦ କରିଦେଇଛନ୍ତି। ପୂର୍ବରୁ ସିନ୍ଧୁ ପ୍ରଦେଶରେ ଦେବୀଙ୍କ ମନ୍ଦିର ନଥିଲା। ଯେତେବେଳେ ବୋମା ବିସ୍ଫୋରଣ ହେଲା, ସେତେବେଳେ ଜଣେ ବ୍ରାହ୍ମଣ କହିଲେ କି କାଳୀ ମୋତେ ଆକାଶବାଣୀ କରିଛନ୍ତି, ମୋର ମନ୍ଦିର ନାହିଁ, ଶୀଘ୍ର ତିଆରି କର, ନହେଲେ ଆହୁରି ବୋମା ବିସ୍ଫୋରଣ ହେବ। ବାସ୍, ବହୁତ ପଇସା ଆସିଗଲା, ମନ୍ଦିର ତିଆରି ହୋଇଗଲା। ଏବେ ଦେଖ, ବହୁତ ମନ୍ଦିର ରହିଛି।
କେତେ କେତେ ସ୍ଥାନକୁ ଅଯଥାରେ ଯାଇ ହଇରାଣ ହେଉଛନ୍ତି। ବାବା ତୁମକୁ ଏସବୁ କଥାରୁ ବଞ୍ଚାଇବା ପାଇଁ ବୁଝାଉଛନ୍ତି, କାହାର ଗ୍ଲାନି କରୁନାହାନ୍ତି। ବାବା ଡ୍ରାମା ବିଷୟରେ ବୁଝାଉଛନ୍ତି। ଏହି ସୃଷ୍ଟିଚକ୍ର କିପରି ତିଆରି ହୋଇଛି। ଯାହା କିଛି ତୁମେ ଦେଖିଲ ତାହା ପୁଣି ହେବ। ଯେଉଁ ଜିନିଷ ନାହିଁ ତାହା ତିଆରି ହେଉଛି। ତୁମେ ବୁଝିଯାଇଛ, ଆମର ରାଜତ୍ୱ ଥିଲା, ତାକୁ ଆମେ ହରାଇ ବସିଛୁ। ଏବେ ବାବା ପୁଣି କହୁଛନ୍ତି, ସନ୍ତାନମାନେ, ଯଦି ନରରୁ ନାରାୟଣ ହେବାକୁ ଚାହୁଁଛ ତେବେ ପୁରୁଷାର୍ଥ କର। ଭକ୍ତି ମାର୍ଗରେ ପୁଣି ତୁମେ ବହୁତ ପୁରୁଣା, ବହୁତ ପୁରାଣ ଶୁଣି ଆସିଛ ଅମର କଥା। ପୁଣି କିଏ ଅମର ହେଲେ? କାହାକୁ ଜ୍ଞାନର ତୃତୀୟ ନେତ୍ର ମିଳିଲା? ଏହି କଥା ବାବା ବସି ବୁଝାଉଛନ୍ତି। ଏହି ଆଖିରେ କିଛି ବି ଖରାପ କଥା ଦେଖ ନାହିଁ। ସିଭିଲ ଚକ୍ଷୁ ସୁଦୃଷ୍ଟିରେ ଦେଖ, କ୍ରିମିନାଲ ବା କୁଦୃଷ୍ଟିରେ ନୁହେଁ। ଏହି ପୁରୁଣା ଦୁନିଆକୁ ଦେଖ ନାହିଁ, ଏହା ତ ସମାପ୍ତ ହୋଇଯିବ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ମୁଁ ତୁମକୁ 21 ଜନ୍ମ ପାଇଁ ରାଜତ୍ୱ ଦେଇଯାଉଛି। ସେଠାରେ ଆଉ କାହାର ରାଜତ୍ୱ ରହିବ ନାହିଁ, ଦୁଃଖର ନାମ ରହିବ ନାହିଁ। ତୁମେ ବହୁତ ସୁଖୀ ଓ ଧନବାନ ହେବ। ଏଠାରେ ତ କେତେ ମଣିଷ ଭୋକରେ ମରୁଛନ୍ତି, ସେଠାରେ ତ ସାରା ବିଶ୍ୱରେ ତୁମେ ରାଜତ୍ୱ କରୁଛ। କେତେ ଛୋଟିଆ ଜାଗା ଦରକାର। ଛୋଟ ବଗିଚା ବଢ଼ି ବଢ଼ି କଳିଯୁଗ ଶେଷରେ କେତେ ବଡ଼ ହୋଇଥାଏ ଏବଂ ପାଞ୍ଚ ବିକାରର ପ୍ରବେଶତା ହେତୁ ତାହା କଣ୍ଟାର ଜଙ୍ଗଲ ହୋଇଯାଇଥାଏ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହାଦ୍ୱାରା ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ଜ୍ଞାନ ଏବଂ ଭକ୍ତିକୁ ମଧ୍ୟ ତୁମେ ବର୍ତ୍ତମାନ ବୁଝିଛ। ବିନାଶ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ଏବେ ଶୀଘ୍ର ଶୀଘ୍ର ପୁରୁଷାର୍ଥ କରିବାକୁ ପଡ଼ିବ, ନହେଲେ ପାପ ଭସ୍ମ ହେବ ନାହିଁ। ବାବାଙ୍କ ସ୍ମୃତିରେ ହିଁ ପାପ କଟିବ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। କଳ୍ପ ପୂର୍ବରୁ ଯେଉଁମାନେ ପୁରୁଷାର୍ଥ କରିଥିଲେ, ସେମାନେ କରି ଦେଖାଇବେ। ପୁରୁଷାର୍ଥରେ କେବେ ବି ହେଳା କର ନାହିଁ। କେବଳ ଏକ ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଅ ନାହିଁ। ସମସ୍ତେ ହେଉଛନ୍ତି ଦୁଃଖଦାୟୀ। ଯିଏ ସର୍ବଦା ସୁଖ ଦିଅନ୍ତି, ତାଙ୍କୁ ହିଁ ମନେ ରଖ। ଏଥିରେ ଗଫଲତ ବା ଭୁଲ କର ନାହିଁ। ଯୋଗ ନ କରିଲେ ପବିତ୍ର କିପରି ହେବ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କ ତରଫରୁ ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଆଖି ଦ୍ୱାରା କୌଣସି ଖରାପ କଥା ଦେଖିବାର ନାହିଁ। ବାବା ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି, ସେହି ପବିତ୍ର ନେତ୍ର ଦ୍ୱାରା ହିଁ ଦେଖିବାର ଅଛି। ସତପ୍ରଧାନ ହେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାର ଅଛି। 2 ନମ୍ବର, ଘର ଗୃହସ୍ଥକୁ ସମ୍ଭାଳିବା ସହିତ ବାବାଙ୍କ ଭଳି ପ୍ରିୟତମଙ୍କୁ ମନେ ପକାଇବାକୁ ହେବ। ନିଜର ଅବସ୍ଥାକୁ ଏଭଳି ମଜବୁତ କରିବାକୁ ହେବ, ଯାହାକି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ିବ ନାହିଁ। ଆଜିର ବରଦାନ, ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରୁଥିବା ଆଧାର ମୂରତ ହୁଅ। ତୁମେ ପିଲାମାନେ କେବଳ ନିଜ ଜୀବନର ଆଧାର ନୁହେଁ, କିନ୍ତୁ ବିଶ୍ୱର ସର୍ବ ଆତ୍ମାମାନଙ୍କର ଆଧାର ମୂରତ ଅଟ। ତୁମମାନଙ୍କର ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି। ତୁମମାନଙ୍କର ପବିତ୍ର ଦୃଷ୍ଟି ଦ୍ୱାରା ବିଶ୍ୱର ଆତ୍ମାମାନଙ୍କ ସହିତ ପ୍ରକୃତି ମଧ୍ୟ ପବିତ୍ର ହେଉଛି। ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହେଉଛି। ତୁମମାନଙ୍କର ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠାଚାର ଦୁନିଆ ନିର୍ମାଣ ହେଉଛି। ଏବେ ଯେହେତୁ ତୁମେମାନେ ଏତେ ବଡ଼ ଦାୟିତ୍ୱର ମୁକୁଟଧାରୀ ହେଉଛ, ସେଥିପାଇଁ ଭବିଷ୍ୟତରେ ତୁମକୁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହେଉଛି। ଆଜିର ସ୍ଲୋଗାନ, ଯଦି ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିଦେବ, ତେବେ କୌଣସି ବି ବିଘ୍ନ ତୁମକୁ ଅଟକାଇ ପାରିବ ନାହିଁ। ଯଦି ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିଦେବ, ତେବେ କୌଣସି ବି ବିଘ୍ନ ତୁମକୁ ଅଟକାଇ ପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।